ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ।
କଲ୍ୟାଣମସ୍ତୁ। ଆରେ ଦେବର୍ଷି, ଆଜ କିମ୍ବା ଅସମୟେ ବୈକୁଣ୍ଠ ଭୁବନେ କଲ ପଦାର୍ପଣ?
ନାରାୟଣ ନାରାୟଣ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ହୋଇ ତୁମେ ଏ ବିଶ୍ୱର ନିହନ୍ତା ବିହନ୍ତା, କେଉଁ କଥା ତୁମକୁ ଜଣା ପ୍ରଭୁ? ତଥାପି
ମୁଁ ସବୁ ଜାଣିଥିଲେ ସୁଦ୍ଧା ତୁମରି ମୁଖରୁ ନ ଶୁଣିବା ଯାଏ ସତ୍ୟାସତ୍ୟ ସବୁ ମନ ମୋର ହୁଏ ନାହିଁ ସଂଶୟ।
ତଥାପି ଶୁଣିବାକୁ ଚାହୁଁଛନ୍ତି ଯେବେ, କରୁଛି ପ୍ରକାଶ। ବିଶ୍ରବାନନ୍ଦନ ଦୈତ୍ୟ ଦଶାନନ ଅଟେ ଲଙ୍କା ଅଧୀଶ୍ୱର, ସର୍ବଦେବ ଗଣ ଖଟନ୍ତି ଚରଣେ, ଦାନବ ଦୈତ୍ୟ କିନ୍ନର, ହେ ପ୍ରଭୁ, ଦାନବ ଦୈତ୍ୟ କିନ୍ନର। ତାର ଦୁରାତ୍ମରେ ମୁନି ଋଷିଗଣ ତେଜିଲେଣି ଯଜ୍ଞଶାଳା, ମହାଜ୍ଞାନୀ ହୋଇ କରୁଛି ଅଧର୍ମ ଯେଣୁ ବିଶ୍ରବାର ବାଳା, ହେ ପ୍ରଭୁ, ଯେଣୁ ବିଶ୍ରବାର ବାଳା। ମର୍ତ୍ତ୍ୟ ନର ନାରୀ ତାର ପରାକ୍ରମେ ହୋଇଲେଣି ଆତଙ୍କିତ, ଧର୍ମର ଧ୍ୱଜା ଉଡ଼ାଇ ପ୍ରଭୁ ହେ ଦୈତ୍ୟକୁ କର ନିହତ, ହେ ପ୍ରଭୁ, ଦୈତ୍ୟକୁ କର ନିହତ।
ବୁଝିଲ ଦେବର୍ଷି, ଦେବତାଗଣ ମଧ୍ୟ ଆସିଥିଲେ ଏଠି ଏ ସମ୍ବାଦ ନେଇ। ବ୍ରହ୍ମା ଶିବଙ୍କ ପରେ ବଳିଆନ ବୀର ଦଶାନନ। ବୀର ଦଶାନନ ହସ୍ତେ ଥିଲା ଯେତେ ମଙ୍ଗଳ କାର୍ଯ୍ୟ ଆଜି ହେଲା ସମାପନ। ସେଥିପାଇଁ ମନ୍ଦବୁଦ୍ଧି ପାଞ୍ଚ ଅଛି ଏବେ। କିନ୍ତୁ ଦେବର୍ଷି, ଦେବ ଦାନବ ଯକ୍ଷ ହସ୍ତରେ ନ ମରିବ ମୂଢ଼ ଦଶାନନ।
ନାରାୟଣ ନାରାୟଣ ନାରାୟଣ। ତେବେ ହେ ପ୍ରଭୁ ଗୋଲୋକ ବିହାରୀ, ଦଶାନନ କଣ ହେବ ଅଜୟ ଅମର?
ନା ନା ଦେବର୍ଷି, ଅଳ୍ପ ଦିନେ ଜନମିବି ମୁହିଁ ଅଯୋଧ୍ୟାର ରାଜା ଦଶରଥ ପତ୍ନୀ କୌଶଲ୍ୟାଙ୍କ ଗର୍ଭ, ନାମ ବହି ରାମ। ମହାଲକ୍ଷ୍ମୀ ଜନମିବେ ଜନକପୁରୀରେ, ନାମ ବହି ସୀତା।
ବିଶ୍ୱାମିତ୍ର ମୁନି ସାଙ୍ଗେ କରନ୍ତି ଗମନ, ମାରି ତାଡ଼କା ସୁବାହୁ ମାରିଚ ଅସୁର, ଅହଲ୍ୟା ଉଦ୍ଧରିଛନ୍ତି ସେ ଜନକପୁର। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ତୋର ବିଚିତ୍ର।
ଲଙ୍କେଶ ଏପିସୋଡରେ ରାମାୟଣର କାହାଣୀ କହୁଛି ମୁଁ। ଏଇଠି ଆପଣମାନେ ନିଶ୍ଚିତ ଭାବରେ ଅଟକି ଯାଇଥିବେ ଯେ ଷ୍ଟୋରି ତ ଠିକ ହିସାବରେ ଯାଇନି ବୋଲି। ପ୍ରକୃତରେ କହିବାକୁ ଗଲେ ଏଇଠି ଆମର ଯୋଉ ଅଯୋଧ୍ୟା କାଣ୍ଡର କାହାଣୀ ହୁଏ, ସେଇଟା ଆମେ କେବଳ ବ୍ୟାକଗ୍ରାଉଣ୍ଡ ଦ୍ୱିପଦ ଗୀତ ଦ୍ୱାରା ସେଇଟା ପରିପୂର୍ଣ୍ଣ କରାଯାଇଥାଏ। ଯୋଉ ଗୀତ ଆପଣ ଅଧାରୁ ଶୁଣିଲେ, ତା ପୂର୍ବରୁ ଆଉ ଗୋଟେ ଲାଇନ୍ ଅଛି। ସେଇ ଲାଇନଟା ଶୁଣିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆକ୍ଚୁଆଲି ଗୀତଟା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ବିଷ୍ଣୁ ଏମିତି ଅଙ୍ଗୁଳି କରିଦେବେ, ହେଇ ଦେଖ ମୋର ରାମ ରୂପ। ସେ ସମୟରେ ନାରଦ ଦେଖୁଥିବେ। ପ୍ରଥମରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଆସନ୍ତି ଷ୍ଟେଜ ଉପରକୁ। ଆମେ ଚାରି ଭାଇଙ୍କୁ ଆଣିପାରୁନୁ। ବ୍ୟାକଗ୍ରାଉଣ୍ଡ ଗୀତଟା ହୁଏ। ଓ ପାପ ଭାରା ହେଲା ଯେଣୁ ମର୍ତ୍ତ୍ୟ ମଣ୍ଡଳରେ, ଦେବତା ଗଲେ ଶରଣ ବିଷ୍ଣୁଙ୍କ ପୟରେ। ଏକ ଚରୁ ମଧ୍ୟ ଜାତ ହେଲେ ଚାରି ଭାଇ, ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ବୋଲାଇ। ହାୟ ରେ ଦୈବ, ହାୟ ରେ ଦୈବ, ହାୟ ରେ ଦୈବ ତୋର ବିଚିତ୍ର ବିଚାର। ଦେଖିଲା ନୟନ ଆଜି ରାମ ଅବତାର। ଏଇ ପଦଟା ସରିଲା ପରେ ଯୋଉ ପଦ ଆପଣମାନେ ଭିଡିଓରେ ଦେଖିଲେ, ସେଇ ପଦଟା ହୁଏ। ତାର ବି ପ୍ରଥମ ଲାଇନଟା କଟି ଯାଇଛି। ଓ 12 ବରଷର ଶିଶୁ ଶ୍ରୀରାମ ଲକ୍ଷ୍ମଣ, ବିଶ୍ୱାମିତ୍ର ମୁନି ସାଥେ କରନ୍ତି ଗମନ।
ତ୍ରିପୁର ବିଜୟୀ ବୀରାଧି ବୀରବର ତ୍ରିଲୋକାଧୀଶ୍ୱର ଲଙ୍କାଧିପତି ମହାରାଜ ରାବଣଙ୍କର ଜୟ ହୋ।
ମାତୁଳ ପ୍ରହସ୍ତ।
ମହାରାଜ।
ଲଙ୍କା କଟକରେ ଆଜି ନୂତନ ମନ୍ତ୍ରିମଣ୍ଡଳର ଗଠନ ହେବ।
ମହାରାଜ।
ମାତୁଳ ପ୍ରହସ୍ତ।
ମହାରାଜ।
ବିଭୀଷଣକୁ ଦେଲି ସିନା ଲଙ୍କାର ସଚିବ ଆସନ,
ମହାରାଜ।
ହେଲେ ସଦା କାଳେ ଥାଏ ସେହି ପୂଜା ଧର୍ମରେ ବ୍ୟସ୍ତ।
ମହାରାଜ।
ଏଣୁ ମାତୁଳ।
ମହାରାଜ।
ମୁଖ୍ୟମନ୍ତ୍ରୀର କାର୍ଯ୍ୟ ତୁମ୍ଭେ ତୁଲାଇବ।
ମହାରାଜ।
ସେଥିପାଇଁ ତୁମକୁ କରେ ନିୟୋଜିତ।
ମହାରାଜଙ୍କ ଆଦେଶକୁ ମାନି ରାଜ ମନ୍ତ୍ରୀ ପଦରେ ହେଲି ଅଭିଷିକ୍ତ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଶୁକ ଶରଣ ମଧ୍ୟ ରହିବେ ମନ୍ତ୍ରୀଗଣ ମଧ୍ୟେ।
ଯଥାଜ୍ଞ ମହାରାଜ।
କୁମ୍ଭକର୍ଣ୍ଣ ରହିବ ମନ୍ତ୍ରୀ ପଦରେ।
ମହାରାଜ।
ପୁତ୍ର ମେଘନାଦେ ଦେଇଛି ସେନାପତି ପଦ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଜି ଏଇ ନୂତନ ମନ୍ତ୍ରିମଣ୍ଡଳର ଗଠନ, ଏହାକୁ ଉପଭୋଗ କରିବା ପାଇଁ, ସମଗ୍ର ଲଙ୍କାବାସୀଙ୍କ ମନକୁ ଆନନ୍ଦ ଉଲ୍ଲାସରେ ଭରିଦେବା ପାଇଁ ରାଜନର୍ତ୍ତକୀଙ୍କୁ ଡକାଇ ନୃତ୍ୟ ଗୀତର ପରିବେଷଣ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମହାରାଜ। ଆଜି ରାଜ ଦରବାରରେ ନୂତନ ମନ୍ତ୍ରିମଣ୍ଡଳ ନିଯୁକ୍ତି ସକାଶେ ଆଜିର ଏଇ ଖୁସିର ମୁହୂର୍ତ୍ତକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ମହାରାଜ।
ନିତେଶ, ରାଜନର୍ତ୍ତକୀ ରାଜ ଦରବାରେ ଆସି ନୃତ୍ୟ ପରିବେଷଣ କର। ରମ୍ଭା ମେନକା ରାଜ ଦରବାରେ ଆସି ନୃତ୍ୟ ପରିବେଷଣ କର। ଆଜି ଏଇ ନାଚ ଗୀତରେ ଏ ଲଙ୍କା କଟକ ହସି ଉଠୁ, ସମସ୍ତ ପ୍ରଜା ନୃତ୍ୟ ଗୀତରେ ମାତି ଯାଆନ୍ତୁ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଆସନ ଅଳଙ୍କୃତ କରନ୍ତୁ।
ଆଶୀର୍ବାଦ ବତ୍ସ।
ହେ ଦେବର୍ଷି, ଏଇ ଅସମୟରେ ଲଙ୍କା କଟକରେ କୁହ, କୁହ ହେ ଦେବର୍ଷି, ଖୋଲି କୁହ।
ନାରାୟଣ ନାରାୟଣ ନାରାୟଣ। ଲଙ୍କାଗଡ଼ର ସିଂହାସନ ଆରୋହଣ କରି ବୀର ଦଶାନନ ବିଳାସ ବ୍ୟସନରେ ମଗ୍ନ ହୋଇଛି, ଅଥଚ ବାହ୍ୟ କଥା ନ ପଡ଼ଇ ମନେ। ନାରାୟଣ ନାରାୟଣ।
ବାହ୍ୟ କଥା? କି ବାହ୍ୟ କଥା? ଖୋଲି କୁହ ହେ ଦେବର୍ଷି, କେଉଁ କଥା ଅବା ଅଜଣା ଏହି ଲଙ୍କେଶ୍ୱର ପକ୍ଷେ?
ନାରାୟଣ ନାରାୟଣ। ମିଥିଳା ନରେଶ ରାଜର୍ଷି ଜନକ କରୁଅଛି ଧନୁଯଜ୍ଞ। ତାର ଏକମାତ୍ର ପୁତ୍ରୀ ସୀତାର ବିବାହ ପାଇଁ ଲକ୍ଷେ ରାଜା ନିମନ୍ତ୍ରଣ କରି ସ୍ୱୟଂବର ସଭା ରଚଇଛି ସେ। ବୋଧେ ତୁମେ ଦୈତ୍ୟ ରାଜ ବୋଲି ତୁମକୁ ନିମନ୍ତ୍ରଣ କରିନାହିଁ।
ନା। ତେବେ ଶୁଣିଯାଅ ଦେବର୍ଷି, ଯଦି ଦୈତ୍ୟ ରାଜା ବୋଲି ମତେ ମହର୍ଷି ଜନକ କରିନାହାନ୍ତି ନିମନ୍ତ୍ରଣ, ତଥାପି ଯିବି ମୁଇଁ ସେଇ ମିଥିଳା ନଗରୀ ଆଉ ଭାଙ୍ଗି ସେଇ ଧନୁ। ଯେତେବେଳେ ମହର୍ଷି ଜନକ ଲଜ୍ଜା ଭରେ ମୋହରି ହସ୍ତରେ ଟେକି ଦେବେ ତାଙ୍କରି ଅନିଚ୍ଛା ସତ୍ତ୍ୱେ ଦୁହିତା ସୀତାକୁ, ସେତେବେଳେ କ୍ରନ୍ଦନ କରିବେ ଶିରେ କରମାଳି।
ନାରାୟଣ ନାରାୟଣ ନାରାୟଣ। ଯାଅ ଯାଅ ରାଜନ, ମିଥିଳା ନଗରୀକୁ ଯାଇ ଦେଖି ଆସ ଧନୁଯଜ୍ଞ। ମୁଁ ଏବେ ଆସୁଛି। ଶ୍ରୀମନ୍ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଶୁଣିଲ ତ ଦେବର୍ଷିଙ୍କ ବାଣୀ?
ମହାରାଜ।
ତେବେ ମହାମନ୍ତ୍ରୀ।
ମହାରାଜ।
ବୀର ଲଙ୍କେଶ୍ୱର ଯିବ ମିଥିଳା ନଗରୀ ଧନୁଯାତ୍ରା ଦେଖି।
ମହାରାଜ।
ତେବେ ମହାମନ୍ତ୍ରୀ।
ମହାରାଜ।
ଏଇ ଧନୁଯାତ୍ରାକୁ ଯିବା ପୂର୍ବରୁ ବୀର ଲଙ୍କେଶ୍ୱରକୁ ମନମୁଗ୍ଧ କରିବା ପାଇଁ ଏଇ ରାଜ ଦରବାରରେ ନୃତ୍ୟ ଗୀତ ପରିବେଷଣ କର।
ଯଥାଜ୍ଞ ମହାରାଜ। ମହାରାଜଙ୍କ ଖୁସିକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ।
ରାଜ ଦରବାରେ ଆସି ନୃତ୍ୟ ପରିବେଷଣ କର।
सब तेरी नजर का कसूर है।
ଜୟ ଶ୍ରୀରାମ। ୟା ପରେ ଆମର ସୀତା ବିବାହ ସମ୍ପନ୍ନ କରାଯାଏ, ତାହା ମଧ୍ୟ କେବଳ ଗୋଟିଏ ଗୀତ ମାଧ୍ୟମରେ। ମାତା ସୀତା ଆସନ୍ତି ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ବରଣମାଳା ପିନ୍ଧାନ୍ତି। ଗୀତଟି ହେଉଛି, ଓ ରାମ ରାମ ଶବଦରେ କମ୍ପଇ ମେଦିନୀ, ଅହି ସୁଲକ୍ଷଣୀ ହେଲେ ଜନକ ନନ୍ଦିନୀ। ରାମଙ୍କଠୁ ପରଶୁରାମ ପାଇଣ ଉତ୍ତର, ହେଲେ ଆନନ୍ଦିତ ଦେଖି ସୀତା ସ୍ୱୟମ୍ବର। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ତୋର ବିଚିତ୍ର ବିଚାର। ଦେଖିଲା ନୟନ ଆଜି ରାମ ଅବତାର। ରାମ ସିଆ ରାମ ସିଆ ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ସିଆ ରାମ। ଜୟ ଶ୍ରୀରାମ। ଆସନ୍ତାକାଲି ଆପଣମାନେ ଯେଉଁ ଏପିସୋଡ ଦେଖିବେ, ସେଥିରେ ଆପଣମାନେ ବେଦବତୀ କନ୍ୟା କଥା ବିଷୟରେ, ଯାହା ରାବଣ ଧନୁଯାତ୍ରାରୁ ଫେରିଲା ପରେ ସିଏ ମନ୍ତ୍ରୀଙ୍କ ପାଖରେ ପ୍ରକାଶ କରୁଛନ୍ତି, ସେ ବିଷୟରେ ଆପଣ ଜାଣିବେ। ଜୟ ଶ୍ରୀରାମ।